କୋଉ ଖୁସିରେ ଆଜି ଏତେ ସବୁ ଆୟୋଜନ ମା? କି କାଲି ହଉଛି ନଟିଆ ଭାଇଙ୍କର ବାହାଘର।
ମାମା ତ ଭିଡିଓଟା ବନ୍ଦ କରିନି।
ଢେର କାମ ଶିଖିଗଲାଣି, ଆଉ ଏଥର ଶାଶୁ ଘରକୁ ଦେଇଦେବ, ଆଉ କ'ଣ ଅଛି। ତ ଦେଖନ୍ତୁ, ବହୁତ ଦିନ ପରେ ମୁଁ ଦେଖୁଛି ତାକୁ ବେଲା ବାସନ ଧୋଇବାର। ତ ବେଲା ବାସନ ଧୋଉଛି। ମା ଆମର ରୋଷେଇ କରିବେ, ଚିକେନ ରୋଷେଇ। ଆଉ ଚିକେନ ପାଇଁ ଆମର ସବୁ କଟାକଟି ହେଇକି ରହିସାରିଲାଣି। ଏପଟେ ଚିକେନ ମଧ୍ୟ ରହିସାରିଲାଣି। କ'ଣ ବାଛୁଛ ମା?
ପକୋଡ଼ା ଦି ଖଣ୍ଡ କରିବା।
ଓହୋ।
ଏଟା ପକୋଡ଼ା କରିବା। ଆଉ ଯାହା ହେଲା ସବୁ ତରକାରୀ ହେଇଯିବ ଆଉ।
ଓହୋ, ପକୋଡ଼ା ପାଇଁ ବାଛୁଛ ନା?
ପକୋଡ଼ା ପାଇଁ ମାଂସ ବାଛୁଛି।
ହୁଁ। ତ ବର୍ତ୍ତମାନ ମା ଆଜି କରିବେ ରୋଷେଇ। ଆଉ ମୁଁ କହିଲି କି ମାଙ୍କ ହାତ ରନ୍ଧା ବହୁତ ଦିନ ହେଲା ଖାଇନି, ତ ସେଥିପାଇଁ ଖାଇଛି। ବାକି ଏଇ ଚିକେନ ମଟନ୍ ଯେତେବେଳେ ରାନ୍ଧନ୍ତି, ସେତେବେଳେ ଅନୁ ରାନ୍ଧନ୍ତି। ମଟନ୍ଟା ଅବଶ୍ୟ ମା ରାନ୍ଧନ୍ତି, କିନ୍ତୁ ଚିକେନଟା ଅନୁ ରାନ୍ଧନ୍ତି। ତ ବହୁତ ଦିନ ହେଲା ମାନେ ମାଙ୍କ ହାତ ରନ୍ଧା ଖାଇନାହିଁ। ତ ତେଣୁକରି ମୁଁ ମାଆଙ୍କୁ କହିଲି କି ମା, ଆଜି ତମେ କର ରୋଷେଇ, ହେଲା। ତ ତେଣୁକରି ଆଜି ମା ରୋଷେଇ କରୁଛନ୍ତି। ଆଉ କେମିତି କ'ଣ ଆଜି ରୋଷେଇ କରୁଛନ୍ତି, ଆଉ କେମିତିକା ତାଙ୍କର ଟେଷ୍ଟ ଲାଗିବ, ତାଙ୍କ ହାତରୁ କେମିତିକା ଆଉ ଯାଦୁ ଅଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଏପଟେ ଚାଲିଛି ବର୍ତ୍ତମାନ ଆମର ଚିକେନ ବଛା ଅଛି। ଆଉ କେତିକି?
କରିଦେବା 250-300 ଖଣ୍ଡେ କରିଦିଅ ପକୋଡ଼ା, ବର୍ତ୍ତମାନ ପାଇଁ ଖାଇଦବ। ତାପରେ ଯେଉଁ ରୋଷେଇ ହେଇସାରିଲା ପରେ ଭାତରେ ଖାଇବ ଆଉ।
ଏଇଟା କିସ କର୍ଣ୍ଣଫ୍ଲୋର୍ ନା?
ହଁ, କର୍ଣ୍ଣଫ୍ଲୋର ଆଣିଛି, ଅଦା
ଅଦା ରସୁଣ ପେଷ୍ଟ।
ପେଷ୍ଟ।
ଆଉ ପିଆଜ।
Chicken powder.
ଭଲ ଭଲ ପିସ୍ ଦିଆହେଇଛି ନା?
ହଁ, ଆସିଛି।
ଭଲ ଭଲ ପିସ୍ ଆସିଛି। ମୁଁ ତ କହିଲି ପରା, ମାନେ ଚେରୁଆ ନ ଦେଇକି।
ଏଇ ତ ଜନ୍ମଦିନ ଦିନ ମାଂସ ହେଇଥିଲା। ହେଲେ ବି ସୁଦ୍ଧା ଆଉ ଥରେ ଖାଇତେ ଇଚ୍ଛା।
ହେଲେ ବି ତାପରେ ମୋର ବି ଥଣ୍ଡା ଜ୍ୱର ଯୋଉ ହେଇଯାଇଥିଲା, ମୋ ପାଟିଟାକୁ ଭଲ ଲାଗୁନଥିଲା, ସିଝି
ପାଟିକି ତାପରେ ଜାଗର ଉପାସ ଫୁପାସ ସବୁ ଯାଇଛି। ଦି ଖଣ୍ଡ ଚିକେନ ପକୋଡ଼ା କରିଦବା। ବଡ଼ ବଡ଼ ପିସ୍ ଗୁଡ଼ା ହେଇଛି, ପକୋଡ଼ା ପାଇଁ ଟିକେ ଛୋଟ ଛୋଟ ପିସ୍ କରିତେ ହବ।
ହୁଁ ହୁଁ ତାକୁ ପୁଣି ପନିକିରେ କାଟିବ?
ହୁଁ। ଦରକାର ତ ନା, ଏତେ ବଡ଼ ବଡ଼ ପିସ୍ ଗୁଡ଼ା ନା।
ଛୋଟ ଛୋଟ ପିସ୍ କରିଦେଲେ ତ କ୍ୱାଣ୍ଟିଟିଟା ପୁଣି ଅଧିକା ହେଇଯିବ।
ଅଧିକା ଅଧିକା ଦେଇ ସମ୍ପର୍କ କିଛି ନାହିଁ। ମାଂସଟାକୁ ତାପରେ ଆରୋରୁଟ ପାଉଡର ପକେଇଦେଲେ ନା, ସେ ଆଉ ଟିକେ ଫୁଲିଯିବ। ତେଲରେ ପଇଲେ ସେ ବଡ଼ ବଡ଼ ପିସ୍ ଗୁଡ଼ା ଫୁଲିଯାଏ। ସେଇଥିପାଇଁ ତାକୁ ଆଉ ଟିକେ ଛୋଟ କରିଦେଲେ ନା, ତା ଦେହକୁ ତେଲ ମସଲା ଭଲ
ତେଲ ମସଲା ଭଲ ରକମ ପଶିବ। ଆଉ ଗ୍ୟାସ ରୋଷେଇ କରିବ ନା?
ନା ନା।
ଚୁଲିରେ? ହଁ।
ଚୁଲି।
ତ ଦେଖନ୍ତୁ, ଆମର ସବୁ ଜିନିଷ ଏ ଚୁଲିରେ ରୋଷେଇ ହେଉଛି। ଆମର ଗ୍ୟାସ୍ କେବଳ ରାତି ପାଇଁ ଅଛି, ସେଟା ପୁଣି ଏମର୍ଜେନ୍ସିରେ, ନୁହେଁ କି ମା?
ରାତିରେ ରୁଟି ତରକାରୀଟା ହୁଏ। ରୁଟି ତରକାରୀଟା ହୁଏ ଗ୍ୟାସର।
ହଁ, ସେ ପରା ମୁଁ କହିଲି, ଏମର୍ଜେନ୍ସି ପାଇଁ ଆମର ଗ୍ୟାସ୍ ହେଲା, ନହେଲେ ଏମିତିରେ ଆମର ସବୁବେଳେ ଚୁଲି।
ଚୁଲି।
ଆମର ସବୁବେଳେ କାଠ ଆସେ ବାହାରୁ, ହେଲା, କିଣିକି ବାପା ନେଇ ଆସନ୍ତି ଯେତେବେଳେ ସରତ ଫରତ ଯାଆନ୍ତି।
ଜଙ୍ଗଲ ଏରିଆକୁ।
ଜଙ୍ଗଲ ଏରିଆକୁ ଭଡ଼ା ପାଇଲେ ସେଇଆଡ଼ୁ ନେଇ ଆସନ୍ତି କାଠ। ଆଉ ହେଲା ନା, ଚୁଲି ତ ଲିଭିଗଲାଣି।
ଚୁଲି ନେବି ଯାଉ, ମୁଁ ଆକୁ ପ୍ରସ୍ତୁତ କରିସାରେ ଆଗର।
ହୁଁ ହୁଁ
ଆକୁ ଟିକେ ଗୋଳେଇ ଗୋଳେଇ ବେଶୀ ଟିକେ ସମୟ ରଖିଦେନେ, ପକୋଡ଼ାଟା ଦେହକୁ ତେଲ ମସଲା ଭଲ ରଙ୍ଗ ପଶିଯିବ।
ହୁଁ ହୁଁ
ପଶିଗଲା ପରେ ତାପରେ କନେ ରୋଷେଇ ସେଇଟା ଖାଇତେ ଟେଷ୍ଟ ଲାଗିବ ଭଲ।
କୋଉ ଖୁସିରେ ଆଜି ଏତେ ସବୁ ଆୟୋଜନ ମା?
ଖୁସି ବୋଲେ କିଛି ନାହିଁ।
ଆଉ?
ଖୁସି କଣ, ରୋଷେଇବାସ କରିବା, ଖାଇବା। ବାର ଅଛି ଆଜି ଆମର, ଉଣା ଅଧିକ ଟାଇମ୍ ମାଛ ମାଂସ ହୁଏ।
ଆଜି ହେଲା ଆଉ।
ମୁଁ ବି ମାଂସ ଆଣିତେ କହିନଥାନ୍ତି, ମାଛ ବି ଆଣିତେ କହିଥାନ୍ତି। ଆଜି କଞ୍ଚା ମାଛର ମସଲା କରିଥାନ୍ତି, କଞ୍ଚା ମାଛ ମସଲା ଦିଆ।
କଞ୍ଚା ମାଛ ମସଲା, ସେଟା କେମିତି?
ମସଲା କରି କଞ୍ଚା ମାଛକୁ ଭାଜିଥାନ୍ତେନି, ସେ ମସଲା ଦ୍ୱାରା ଦେଇ ତାପରେ।
ଆଇଁଷ ବାସ୍ତା ନା?
ନା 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 ନା।
ଏଇଟା କ'ଣ କର୍ଣ୍ଣଫ୍ଲୋର ପକେଇଲ?
ଏଟା କର୍ଣ୍ଣଫ୍ଲାୱାର ପକେଇଦେଲି।
ତ ବର୍ତ୍ତମାନ ଦେଖିପାରୁଥିବେ, କର୍ଣ୍ଣଫ୍ଲୋର ବର୍ତ୍ତମାନ ପଡ଼ିଲା ଆମର, ହେଲା। ଏତିକି ବି କର୍ଣ୍ଣଫ୍ଲୋର ଅଛି?
ଆହୁରି ଅଛି ଏଟା।
ହୁଁ ହୁଁ
କର୍ଣ୍ଣଫ୍ଲାୱାର ପଡ଼ିଲା।
ତାପରେ କ'ଣ ପଡ଼ିବ?
ପରେ ପଡ଼ିବ, ସବୁ ରଙ୍ଗ ପଡ଼ିବ। ମୁଁ ଖାଲି ଆୟୋଜନଟା କରିବି। ସବୁ ରଙ୍ଗ ମସଲା ପଡ଼ିକି ତାପରେ ଗୋଳାଯିବ। ମାଂସ ଦିଆହେଲା। ମାଂସ ପରେ ତାପରେ କର୍ଣ୍ଣଫ୍ଲାୱାର ଦିଆହେଲା। ତାପରେ ଅଦା ରସୁଣ ପେଷ୍ଟ ଦିଆଗଲା।
ଲୁଣ?
ଲୁଣ ତାର ସ୍ୱାଦ ଅନୁସାରେ ଦିଆଯିବ। ତାକୁ ଦିଆହେଲା, ତାପରେ ଚିକେନ ମସଲା ଦିଆଯିବ।
ହୁଁ ହୁଁ
ରହିଥା, ଚିକେନ ମସଲା।
ତ ମାଆଙ୍କ ପାଖରୁ ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ, ଆଉ ଘରେ ମଧ୍ୟ କରିକି ଖାଆନ୍ତୁ, ହେଲା।
କିଏ ଆଜିକାଲି ଦୁନିଆରେ କିଏ ନ ଖାଉଛି? ଏଟା ହଉଛି ଗରମ ମସଲା।
ଏଇଟା ଗରମ ମସଲା।
ହୁଁ।
ହୁଁ ହୁଁ
ଏଟା ଗରମ ମସଲା ଦିଆହେଲା।
ଆମ ଘରେ ବି କରିଦେବା ଯେ, ସବୁ କିଛି ଦେଇଦେବା, କିନ୍ତୁ ଚିକେନଟା ଆପଣ ଆଣିବେ। ଆଉ ଚିକେନ କିଲୋ ହେଉଛି 220 ଟଙ୍କା।
ଆଜି ପାଇଁ ରେଟ୍ ହେଇଯାଇଛି ଆଉ।
ଆଜି ପାଇଁ ରେଟ୍ ହେଇଛି ତ।
ତାପରେ ବାହାଘର ସିଜନଟା ଇଏ ହେଲା ଆଜି ଚିକେନ ମସଲା।
ଏଇଟା ଚିକେନ ମସଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଚିକେନ ମସଲା ବର୍ତ୍ତମାନ ପଡ଼ିଲା। ଆମର ସବୁ କିଛି ପଡ଼ିକି ତାପରେ ଗୋଳା ହବ ବୋଧେ?
ହଁ।
ହଁ ନା?
ତାପରେ ଗୋଳା ଯିବ, ତାପରେ ଲଙ୍କା ପାଉଡର ଟିକେ ଦବା।
ହୁଁ। ଲଙ୍କା ପାଉଡର କାହିଁ, ପଛରେ ପକେଇଦେଲେ ହବନି ନା?
ହୁଁ, ପଛରେ ଆଉ କେତେବେଳେ ଦବ।
ଓହୋ, ଠିକ ଠିକ ଠିକ।
ଏଇ ମସଲା ଏଇଖିଣା ଯାହା କରିବୁ ସବୁ ଏକା ବେଳେ ଏଇଟା କରତେ ହବ।
ଏକା ବେଳେ, ହଁ।
ଏପଟେ ଚୁଲି ଜଳିଗଲା, ଜଳିଲା।
ଏପଟେ ଚୁଲି ବି ଲାଗିଗଲାଣି ଦେଖନ୍ତୁ ଆମର ହେଲା।
ଚୁଲି ଧରିଲା।
କଢ଼ାର କାହିଁ ପାଉଁଶ ଦେଇଛ ମା?
କଢ଼ାଟା ତଳିଟା। କଢ଼ା ତଳଟା କଳା ହବନି, ମାଞ୍ଜି ତ ସୁବିଧା ହବ, ମାନେ ସୁନ୍ଦର ଦେଖାଯିବ ଗୋଟେ ଜିନିଷ ଆଉ।
ହୁଁ, କଢ଼ା ସାଙ୍ଗେ ସାଙ୍ଗେ ତାତିଗଲାଣି।
ଟିକେ ହାତଟା ଧୋଇଦିଏ।
ତ ଦେଖନ୍ତୁ, ଏତିକି ସବୁ ଚିକେନ ରହିଲା ଆମର, ମାନେ ମାଂସ ହବା ପାଇଁ, ମାନେ ତରକାରୀ ହବା ପାଇଁ। ଆଉ ଏଟା ପକୋଡ଼ା ପାଇଁ ଆଉ ହେଲା। ଛୁଆ କିସ ଖାଇଲ?
ପଖାଳ, ଅଣ୍ଡା ଭଜା।
ଆଉ?
ଆଉ କିଛି ନାହିଁ।
ନା, ଅଣ୍ଡାଟାକୁ ଆଜି କେତେ ଭାଜିଥିଲା? ହେଁ?
ସିଏ କାଲି ଦେଖିଥିଲା ୟୁଟ୍ୟୁବର ଅଣ୍ଡା ଆମଲେଟ କେରମ କରନ୍ତି। ଅଣ୍ଡା ଆମଲେଟ କେରମ କରନ୍ତି କାଲି ଦେଖିଥିଲା। ପିଆଜ, ବଡ ପିଆଜ ଗୋଟେ ଘିନି ଆଇଲା, ତାକୁ ଛଡେଇ ଦେଲା, ଦେଇକି ଗୁଲେଇ କରି କାଟିଦେଲା। ଗୋଲ କରି କାଟିଦେଇ, ମୋଟା ପିସ୍ କରି ଗୋଲ କରି କାଟିଦେଲା। କାଟିଦେଇ ତା ଭିତରୁ ଛୋଟ ଛୋଟ ପିସ୍ ଗୁଡା କାଢି ଆଣିଲା। କାଢି ଆଣି ତାକୁ କୁଚେଇ ଦେଇକି ଅଣ୍ଡାରେ ପକେଇଦେଲା। ପକେଇ ଦେଇ ସବୁ ବଡ ବଡ ପିସ୍ ଖୋଳା ହେଇଥାଏ, ସେ ଖୋଳାକୁ ସବୁ ତେଲ ପକେଇ ଦେଇ ଖୋଳାକୁ ସବୁ ରଖିଦେଲା।
ୟୁଟ୍ୟୁବରୁ ଦେଖିଥିଲା?
ହଁ, ପିଆଜ ଖୋଳାକୁ ସବୁ ରଖିଦେଲା। ରଖି ରୁଖା ଦେଇକି ତାପରେ କଣ କଲା ନା, ସେ ଅଣ୍ଡାକୁ ଯୋଉ ଧଣିଆ ପତ୍ର, କଞ୍ଚା ଲଙ୍କା ଆଉ ସବୁ ଗୋଳେଇ ଦେଲା, ଦେଇ ସେଇ ଯୋଉ ପିଆଜ ଖୋଳପା ଭିତରେ ସବୁ ରଖିଦେଲା।
ଯାହା ଯାହା ସବୁ ଶିଖିଥିଲା।
ରଖିଦେଇକି ତାପରେ ହଉଛି ତାର ସେ ଖୋଳା ଭିତରେ ରହିଲା ଆଉ ଦେଇ ଫୁଟକା ଫୁଟକା ହେଇଗଲା। ତା ସେରକମ କରି ନିଜେ ନେଇ ଖାଇକି ଆଉ।
ତ ଦେଖନ୍ତୁ, ବହୁତ ଦିନ ପରେ ଆମ ଛୁଆ ଆଜି ବେଲା ବାସନ ଧୋଉଛି। ତ ଦେଖନ୍ତୁ, ବହୁତ ଦିନ ପରେ ମୁଁ ଦେଖୁଛି ତାକୁ ବେଲା ବାସନ ଧୋଇବାର। ତ ବେଲା ବାସନ ଧୋଉଛି ଆଉ ସେ ୟୁଟ୍ୟୁବରୁ ଦେଖିକି ଅଣ୍ଡା ଆମଲେଟ୍ କରିଥିଲା ହେଲା। ପିଆଜ ସହିତ ଅଣ୍ଡା ଆମଲେଟ୍ କେମିତି କ'ଣ କରିଥିଲା ହେଲା। ଭଲ ଲାଗିଲା ଲାଲ?
ହଁ, ମୁଁ କାଚି ଭଲ ଲାଗିବ।
ହଁ, ତୁ କେବେ ତୋର ନିଜକୁ ନିଜେ କେବେ ଖରାପ କହିଛୁ ନା କେବେ? ନା, ସତରେ କହ, ଭଲ ନାଗିଲା ନା?
ହଁ।
ତେଲ କେରା ଚିକୁଡୁଥିଲା?
ସେ ତେଲ ଛିକିଲା, ମୁଁ ଭାବିଲି ପୋଡ଼ିଯିବ ସବୁ।
ତ ଦେଖନ୍ତୁ, ମାନେ ସେ ୟୁଟ୍ୟୁବରୁ ଶିଖିଛି ସତ, କିନ୍ତୁ ସେ ଯେତେବେଳେ କରୁଥିଲା ମେଞ୍ଚେ କାନ୍ଧରୁ ତେଲ ପକେଇ ଦେଇଛି, ପଡ଼ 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 ପଡ଼, ଥରେ ପଡ଼ ପଡ଼ ଡାକିଲା ବେଳକୁ ଯେ ମା ଲୋକ କହିକି ଛିଟକି ପଡୁଛି ଭାଇ ସିଆଡ଼େ ହେଲା। ଏ ଢେର କାମ ଶିଖିଗଲାଣି ଆଉ ଏଥର ଶାଶୁ ଘରକୁ ଦେଇଦେବ ଆଉ କ'ଣ ଅଛି।
ହଁ।
ହଁ ମା? ଢେର କାମ ଶିଖିଗଲାଣି, ଏଥର ଶାଶୁ ଘରକୁ ଦେଇଦେବ ଆଉ କ'ଣ।
ଖାଲି ସେତିକି କାମ ଶିଖିନେ ଶାଶୁଘର ଦେଇଦେନେ ହବ ନା?
ତ ବର୍ତ୍ତମାନ ଦେଖିପାରୁଥିବେ, ସବୁ ମିଶିକି ଏବେ ଗୋଳା ହବ ହେଲା। ଚାଲିଛି ବର୍ତ୍ତମାନ ଆମର ତେଲ ତାକୁ ଗରମ କରତେ ଦେଇଦେଇଛୁ ହେଁ କଡ଼ାର। ତ ଦେଖନ୍ତୁ, ବର୍ତ୍ତମାନ ଆମର ତେଲ କଢ଼େଇରେ ପଡ଼ିଯାଇଛି।
ମାନେ ଟିକେ ଟେପରୁ ପାଣି ଦେନା।
ପାଣି ଟିକେ ଦେ, ପାଣି ଟିକେ ଦେ, ପାଣି ଦେଇକି ଗୋଳା।
ଏଟାର ଅଣ୍ଡା ଦିଆଯାଏ ହେଲା। ଅଣ୍ଡା ଦେଲେ ମାଂସରେ ଟିକେ ନରମ ହୁଏ ଭଲ ଆଉ।
ନା, ଆମର ଆଜି ନରମ ଖାଇବାନି, ଅଣ୍ଡା ଦବାନି ଆଜି।
ଆଜି ଅଣ୍ଡା ଦବାର ନା?
ନା।
ଦେ ଗୋଟେ ପାଣି ଦେଲୁ।
ଅଣ୍ଡା ଦେଲେ କ'ଣ ନରମ ହୋଇଯାଏ ନା, ନରମ।
ମାଂସଟା ଟିକେ ଫୁଲେ ଭଲ।
ହଁ, ଫୁଲେ ଭଲ, କିଏ ଖାଇବ ସେଇରେ ଖାଇବା ଟେଷ୍ଟ ଅଛି।
ଆଉ ଲଙ୍କା ସକ୍ସ, ବିଲାତି ସକ୍ସ ଦେଇକି ତ ଖାଇବ ଆଉ। ଆରେ, ପାଣି ଚିକୁଡୁଛି ତେଲକୁ।
ଚାଲିଛି ବର୍ତ୍ତମାନ ହେଲା। ସବୁ କାମ ଶିଖିଗଲାଣି, ଏଥର ବାହାଘର କରିଦବା ଆଉ କ'ଣ। ନା, ତେଲ ତାତିଗଲାଣି।
ଆଚ୍ଛା, ତାତୁ।
ଦେଖନ୍ତୁ, ମା ବର୍ତ୍ତମାନ ଆମର ଗୋଳଉଛନ୍ତି ହେଲା। ତାପରେ ଏଇସବୁ ଗୋଳେଇ ସାରିଲା ପରେ ତ ତାପରେ ତେଲରେ ପଡ଼ିବ ଆଉ ହେଇଗଲା ପକୋଡ଼ା ଆଉ ନା ହେଁ? ତ ବର୍ତ୍ତମାନ ଦେଖିପାରୁଥିବେ, ମାଆଙ୍କ ହାତ ପରସା ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି। ଦେଖିପାରୁଥିବେ, ଏଠି ଆମର ଚିକେନ, ଭାତ ଆଉ ପକୋଡ଼ା ଯେଉଁ ହେଇଥିଲା ଆମେ ସବୁ ପାରି ଦେଇଛୁ ହେଲା।
ନା, ଆଉ ଝିଅ ନାଇଁ ଅଛି।
ଝିଅ ନେଇକି ଅଛି। ତ ଏଠି ଅନୁ ତାଙ୍କର ପଢ଼ାପଢ଼ି କରୁଛନ୍ତି ହେଲା। ଆଉ ଏପଟେ ଆସନ ଫାସନ ସବୁ ବିଛା ହେଇକି ରଖା ହେଇସାରିଲାଣି। ଏଠି ଶାଗ ଆଉ ଏଇଟା କ'ଣ ମ?
ଏଟା ଗୋଟେ ପତୁଆ।
ତମର ଆସନ ବିଛା ହେଇସାରିଛି। ଆମ ଛୁଆର ମାତ୍ର ଚାରିଟା ପକୋଡ଼ା।
ସିଏ ଭାଗ ବେଳେ ଯିଏ ରୁହେ ପଛକୁ, ତାର ଭାଗ କମିଯାଏ।
କମିଯାଏ ହେଁ।
ଶୋଇଲା ଶୋଇଲା ଛୁଆର ଭାଗ ନାହିଁ।
ଶୋଇଲା ଛୁଆର ଭାଗ ନାହିଁ।
ଯେତେବେଳେ ଡାକରା ହଉଥିଲା, ସେତେବେଳେ ଆପଣ କାହିଁ ଆସୁନଥିଲେ କି?
ମୁଁ ଚାରିଟା ଖାଇବିନି।
ଆଉ କେତେଟା ଖାଇବୁ?
ମୁଁ ଖାଇବିନି, ଯା ଖାଇଦେ ତୁ।
ଖାଇବୁନି ତ ମୁଁ ଖାଇଦେବି ନା।
ଏ ଚାରିଟା ଖାଇସାର।
ତୁ କାନେ ଚାରିଟା ରଖିଲୁ?
ନା, ଆଉ ରଖାଇଛି ସେ ଚାରିଟା।
ହଁ, ମୁଁ ଖାଇଦଉଛି।
ନା, ଏ ଚାରିଟା ଖାଇଛି ନା, ଦିଆଯିବ।
ହେଲା।
ଯଦି ଖାଇ
ମାମା ତ ବାସି କାଇଁ ଭିଡିଓଟା ବନ୍ଦ କରିନି।
କି ନାଜ ଅଣୁଛୁ ନା ତତେ?
ତେଲ ଚର୍ବି ଗୁଡ଼ା ଲାଷ୍ଟ ଥିଲା ଜଣା ସେ।
ତାହେଲେ ମା ହାତ ରନ୍ଧାଟା ଭଲ ଲାଗୁନି ବାପା?
ନା, ଭଲ ଲାଗୁଛି।
ମତେ ପିଆଜ ଦେ।
ମାନେ କହୁଛନ୍ତି ତେଲର ପରିମାଣଟା ଟିକେ ବେଶୀ ହେଇଗଲା। ଏ ବ୍ରଏଲର ମାଂସର ଯେତେ କମ୍ ତେଲ ଦେଲେ ବି ସୁଦ୍ଧା ସେ ତେଲଟା ଉପଚି ଉଠିବ, କାହିଁକି ନା ତା ଚର୍ବି ଗୁଡ଼ା ବେଶୀ ଥାଏ।
ଏଇଟା କ'ଣ ତୋରାଣ ନା? ହଉ, ଖାଅ ଖାଅ। ବାପା ତାଙ୍କର କଥା କହୁନାହାନ୍ତି, ମା କରୁଛନ୍ତି ବୋଲି ଖାଇ ଚାଲିଛନ୍ତି ଖାଲି। ହେଲା।
ଭିଡ଼ିଓ କର, ଆମେ ଖାଇଯାଉ।
ବାସ୍, ହେଲା।
ତୁ ଆଇଲା ତ ଭାଗ ଶେଷ।
ହଉ, ମୁଁ ଖାଇନି, ନହେଲେ ଏମାନେ ସବୁ ପାରେଇ ଦେବେ। ମୁଁ ଖାଇସାରେ, ଖାଇସାରିଲା ପରେ କଥା ହଉଛି, ହେଲା। ତ ବର୍ତ୍ତମାନ ମୁଁ ଅଛି ଉଦଳାରେ। ଆଉ ଆପଣମାନଙ୍କର ନିହାତି ଭାବରେ ପ୍ରଶ୍ନ ଆସୁଥିବ, ହଠାତ୍ କ'ଣ ପାଇଁ ଉଦଳା? ଆକ୍ଚୁଆଲିରେ ଉଦଳା ଏଥିପାଇଁ ଆସିଛି କି କାଲି ହେଉଛି ନଟିଆ ଭାଇଙ୍କର ବାହାଘର, ଯିଏ ଭଏସ୍ ଦିଅନ୍ତି ନଟିଆ ଭାଇଙ୍କର, ତ ତାଙ୍କର ବାହାଘର। ତ ମୁଁ ବର୍ତ୍ତମାନ ଅଛି ଉଦଳାରେ ଆଉ ମୋତେ ଇନଭାଇଟ୍ କରିଛନ୍ତି ତାଙ୍କ ବାହାଘରକୁ। ସେ ବି ମଧ୍ୟ ବାହାଘରକୁ ଆସିଥିଲେ, ମୋ ବାହାଘରକୁ ସେ ମଧ୍ୟ ଆସିଥିଲେ। ଆଉ ତାଙ୍କ ବାହାଘରକୁ ଯଦି ମୁଁ ନଯାଏ, କଥାଟା ଖରାପ ହେବ। ତାଙ୍କ ବାହାଘରକୁ ମୋତେ ଆଉ ଅନୁଙ୍କୁ ଇନଭାଇଟ୍ କରାଯାଇଥିଲା, କିନ୍ତୁ ଆପଣମାନେ ତ ଜାଣିଛନ୍ତି ଅନୁଙ୍କର ଦେହ ଖରାପ, ଆଉ ତ ସେ ଆସିପାରିବେନି ଏ ଅବସ୍ଥାରେ। ତ ତେଣୁକରି ମୁଁ ନିଜେ ପଳେଇ ଆସିଲି। ଆଉ କେମିତି କ'ଣ ବାହାଘର ମାହୋଲ ହେଉଛି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ଆଜି ତ ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି। ତ ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଛି, ଆପଣମାନେ ନିହାତି ତାର ମତାମତ ଦେବେ। ତ ବାସ୍, ନଟିଆ ଭାଇଙ୍କୁ ଅପେକ୍ଷା, ନଟିଆ ଭାଇ ଆସିଲା ପରେ ତାପରେ ମୁଁ ବାହାରି ଯିବି ତାଙ୍କ ଘରକୁ। ଆଉ କାଲିଠୁ ବାହାଘରର ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମଧ୍ୟରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।